ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦିଆ ହାଜତରେ ରହିକି ବହୁତ ଜୋରରେ ଚିଲେଇଛନ୍ତି, କାନ୍ଦିଛନ୍ତି, ଖୋଲ ମୋତେ, ଖୋଲ, ମୁଁ ନିର୍ଦ୍ଦୋଷ, ମୋତେ ଘରକୁ ଯିବାକୁ ଦିଅ, ମୁଁ ମୋ ଘରକୁ ଯିବାକୁ ଚାହୁଁଛି, ପ୍ଲିଜ୍ ଖୋଲ ମୋତେ। ତ ଏହାପରେ କନେଷ୍ଟବଳ ଜଣେ କହୁଛନ୍ତି, ଆରେ ଆମେ ଏତେ ପରିଶ୍ରମ କରିକି ଡ୍ୟୁଟି କରିକି ଟିକେ ତ ରେଷ୍ଟ କରୁଛୁ, ତୁ ଚିଲେଇ ଚିଲେଇକି ଆମ ନିଦ କାହିଁ ଖରାପ କରୁଛୁ? ତ ଏହାପରେ ଜଣେ ପୋଲିସ ଇନ୍ସପେକ୍ଟର କହୁଛନ୍ତି, ଲେଡ଼ିଜ୍ କହୁଛନ୍ତି, ତମେମାନେ ୟାକୁ ଠିକ୍ କରିପାରିବନି, ୟାକୁ କେମିତି ଚୁପ୍ କରିବାକୁ ପଡ଼ିବ ମୁଁ ଭଲ ଭାବରେ ଜାଣିଛି, ଖୋଲ ଆକୁ କହିକି ଦୁଇ ଜଣ ଲେଡ଼ିଜ୍ ପଶିକି ପିଟିଛନ୍ତି ଆଉ ବହୁତ ଜୋର ଜୋରରେ ଯେମିତି ମାରିଛନ୍ତି ଦିଆଙ୍କୁ। ଦିଆ କହିଛନ୍ତି, ଆୟାନ, ଆୟାନ, ପ୍ଲିଜ୍ ଆୟାନ, ମୋ କଥା ଶୁଭୁଛି ଆୟାନ କହିକି ସେ କାନ୍ଦିଛନ୍ତି ଆଉ ତାଙ୍କ ମୁଣ୍ଡ ବି ଫାଟିଯାଇଛି ପଡ଼ିକି। ତ ଆୟାନ ଏପଟେ ଯେମିତି ଦିଆ ଦିଆ ଶୋଇକି ବିଳିବିଳି ହେଉଛନ୍ତି ଆଉ ଗଳି ପଡ଼ିଛନ୍ତି ବେଡ଼୍ ତଳକୁ, ତାଙ୍କ ମୁଣ୍ଡ ବି ବାଡ଼େଇ ହେଇଯାଇଛି। ତ ଏହାପରେ ଦିଆ କହୁଛନ୍ତି, ଆୟାନ, ତମେ କେଉଁ ଅବସ୍ଥାରେ ଅଛ ମୁଁ ଜାଣିନି, କିନ୍ତୁ ମୁଁ ସବୁ ସତ କହିଦେବି ସମସ୍ତଙ୍କୁ, ଆଉ ତମେ କେବଳ ଭ୍ରମରେ ମୋତେ ଯେତେ କଷ୍ଟ ଦେଉଛ ସେଇଟା ମୁଁ ଜମା ବି ବରଦାସ୍ତ କରିପାରୁନି। ତ ଏହାପରେ ସେ ଇନ୍ସପେକ୍ଟର କହିଛନ୍ତି, ନେ ପଟି କରିଦେ ମୁଣ୍ଡରେ, ତୋ ପରିବାର ଲୋକ ଆସିବେ, ଆଉ ସେମିତିରେ ତୋ ସ୍ୱାମୀ ସିଗ୍ନେଚର୍ ତ କରିଦେଇଛି ସେ ଫାଇଲରେ, ତୋତେ କେବଳ ସିଗ୍ନେଚର୍ କରିବାକୁ ପଡ଼ିବ। ତ ଦିଆ କାନ୍ଦିବାକୁ ଲାଗିଛନ୍ତି। ତ ଏପଟେ କ'ଣ ହେଇଛି ନା, ଯେମିତି ସୋନା ସେ ଛୁଆକୁ ଚୁପ୍ କରିପାରୁନାହାନ୍ତି, ସୋନା ବରୁଣ ବହୁତ ଜୋର ଜୋରରେ କାନ୍ଦୁଛି ସେ ଛୁଆ, ଆଉ ସମସ୍ତଙ୍କ ନିଦ ଭାଙ୍ଗି ଯାଇଛି। ତ ଏହାପରେ ଦୌଡ଼ିକି ଯାଇଛନ୍ତି ମିତା ସେଠାରୁ, କହିଛନ୍ତି, ଦିଅ ସୋନା ମ୍ୟାଡ଼ାମ୍, ଛୁଆ ଚୁପ୍ ହେଉନି, ଏତେ ଜୋର କାନ୍ଦୁଛି ଯେ ମୋତେ ଦିଅ। ତ ସୋନା କହିଛନ୍ତି, ରହ ସେଇଠି, ତୁ କହୁଥିଲୁ ନା ପ୍ରିୟାକୁ ମୁଁ ଦେଲି ବୋଲିକି କି ଅଭ୍ୟାସ ଖରାପ ହେଇଯିବ ଛୁଆର, ଆଉ ସେମିତିରେ ତୋ ଅଭ୍ୟାସ ଖରାପ ହେଇ ଯିବନି? ଆରେ ତୁ ଚାକରାଣୀ ଏ ଘରକୁ କିଛି ଦିନ ପାଇଁ ଆସିଥିଲ, ଛୁଆ ବାହାନାରେ ତୁ ସବୁଦିନ ଏଇଠି ରହିବୁ ନା କ'ଣ? ତ ବରୁଣ କହୁଛନ୍ତି, ସୋନା ଇଏ କ'ଣ କହୁଛ, ମାଉସୀଙ୍କୁ ଦିଅ ନା। କାହିଁକି? ମୁଁ ଏ ଯେମିତି ୟାର ମା, ତମେ ବି ତ ୟାର ବାପା, ତମେ ବି ତ ଆକୁ ଚୁପ୍ କରିବାର ପୁରା ଅଧିକାର ଅଛି, ନିଅ ତମେ ଧର। ତ ବରୁଣ ଚୁପ୍ କରିବାକୁ ଚାହିଁଛନ୍ତି, କିନ୍ତୁ ସେ ଛୁଆ ଚୁପ୍ ହେଇନି, ବହୁତ ଜୋର ଜୋରେ କାନ୍ଦୁଛି। ତ ରଘୁନାଥ କହୁଛନ୍ତି, ଇଏ ମୋ ନାତୁଣୀ, ମୋ ନାତୁଣୀ ଏତେ ଜୋର କ'ଣ ପାଇଁ କାନ୍ଦୁଛି? ତ ଏହାପରେ ଆୟାନଙ୍କର ବି ନିଦକୁ ଭାଙ୍ଗି ଯାଇଛି ଛୁଆର କାନ୍ଦ ଶୁଭିକି। ସମସ୍ତେ ଦିଆ, ତାଙ୍କ ସ୍ୱାମୀ, ସମସ୍ତେ ନିଦ ଭାଙ୍ଗି ଯାଇଛି। ଆଉ ରିୟାଙ୍କର ବହୁତ ଜୋରରେ ପେନ୍ ହେଉଛି ମୁଣ୍ଡ ଆଉ ଛାତି, ସିଏ ବି ସେଠାରୁ ଯାଇଛନ୍ତି। ତ ଏହାପରେ ରିୟା ବହୁତ ପେନ୍ରେ ଯାଉଛନ୍ତି ଯେମିତି, ଠିକ୍ ସେତେବେଳେ ତାଙ୍କ ମୁଣ୍ଡ ବିନ୍ଧୁଛି ବହୁତ ଜୋରରେ। ତ ଠିକ୍ ଆଦିତି କହୁଛନ୍ତି, ଆଉ କ'ଣ ରିୟା ଭାଉଜ, ତମ ମୁଣ୍ଡ ବିନ୍ଧୁଛି ନା କ'ଣ? ନା ହଁ, ମୁଁ ରାତିରେ କାଲି କିଛି ଟିକେ ଖାଇନଥିଲି ନା, ସେଥିପାଇଁ ବିନ୍ଧୁଛି। ନା ହଉ, ଇଏ ଗ୍ରିଲ୍ର ରେଲିଂ ଧରିକି ତମେ ଆସ କହିକି ସେ ତାଙ୍କ ସ୍ୱାମୀକୁ ନେଇ ସେଠାରୁ ପଳେଇ ଯାଇଛନ୍ତି। ଆଉ ରିୟା ଆସ୍ତେ ଆସ୍ତେ ଯେମିତି ଓହ୍ଲେଇକି ଆସିଛନ୍ତି ପାହାଚ, ପଡ଼ି ଯାଉଛନ୍ତି, କହୁଛନ୍ତି ସିଦ୍। ତ ଦେଖିଛନ୍ତି ତାଙ୍କୁ ଯେମିତି ସିଦ୍ ଧରିଛନ୍ତି, କିନ୍ତୁ ତାଙ୍କୁ ଆୟାନ ଆସିକି ଧରିଦେଇଛନ୍ତି। ତ ଆୟାନକୁ ଲାଗିଛି ଦିଆ ଅଛନ୍ତି। ତ ଦିଆ କହିଛନ୍ତି, ତମେ ମୋତେ ବଞ୍ଚେଇ ଦେଲ ଆୟାନ। ଆୟାନ କହିଛନ୍ତି, ଏ ପାହାଚ ତ ଆମକୁ ଏକାଠି କରିଛନ୍ତି ନା। ତ ରିୟାଙ୍କୁ ଦେଖାଯାଇଛି ସିଦ୍। ରିୟା କହୁଛନ୍ତି, ସିଦ୍ ତମେ ଆସିଛ? ଠିକ୍ ସେତିକିବେଳେ ଛୁଆ ବହୁତ ଜୋରରେ କାନ୍ଦିଛି। ଆୟାନ ଯେମିତି ଦେଖିଛନ୍ତି ତାଙ୍କ ସାମ୍ନାରେ ରିୟା, ରିୟା ଯେମିତି ଦେଖିଛନ୍ତି ସିଦ୍ ନାହାନ୍ତି, ତାଙ୍କ ସାମ୍ନାରେ ଆୟାନ। ତ ଏହାପରେ ସେଠି ସେ ଛୁଆ ପାଖକୁ ସମସ୍ତେ ଯାଇଛନ୍ତି ଦୌଡ଼ିକି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।